ଆଜି ହେଉଛି ଶ୍ରୀ ବଳଦେବ ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଆମ ହିନ୍ଦୁ ସନାତନଙ୍କର ଏଇଟା ହେଉଛି ମୁଖ୍ୟ ଦିବସ। ଏହି ଶ୍ରାବଣ ମାସ ପୂର୍ଣ୍ଣମୀରେ, ଗମା ପୂର୍ଣ୍ଣମୀରେ ସମସ୍ତେ ଭାରତ ହିନ୍ଦୁ ସମାଜ ପାଳନ କରନ୍ତି। ଗୋମାତାକୁ ସେବା କରାଯାଏ, ଗୋମାତାକୁ ଖାଦ୍ୟ ଦିଅନ୍ତି, ଗୋ ରାକ୍ଷୀ ବନ୍ଧନ ହୁଏ। ପ୍ରେମ, ଭାଇ ଭଉଣୀର ଯେଉଁ ପ୍ରେମ, ସେ ପ୍ରେମ ଆଜି ବନ୍ଧନ ହୁଏ। ସେ ବନ୍ଧନ ସବୁଦିନ ପାଇଁ ରହିଥାଏ।
ଆମେ ଏଇ ବଳଭଦ୍ରଙ୍କ ଜନ୍ମରେ ଆମେ ଏଇ ଗୀତାଭବନ ପରିସରରେ ହେଉ, ଖୋର୍ଦ୍ଧାର ଯେକୌଣସି ଜାଗାରେ ଗୋମାତାଙ୍କ ପୂଜା କରିଥାଉ। ଏଇ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆମେ ସବୁ ବର୍ଷ ଗୋମାତାକୁ ପୂଜା କରୁ, କିଛି ସାଧୁସନ୍ଥଙ୍କୁ ଡାକୁ। ଆଜି ସକାଳ କାଳ ସୁଦିନ ଥିଲା, ତେଣୁ ପୂଜା ଏବେ ଆରମ୍ଭ ହେଲା। ଆରମ୍ଭ ପରେ ବର୍ତ୍ତମାନ ହୋମ ଚାଲିଛି। ସନ୍ଥ ମହାତ୍ମାମାନେ ଆସିଥିଲେ, ସେମାନଙ୍କ ପୂଜା ସତ୍କାର କରାହେଲା। ଗୋମାତା ଅଛନ୍ତି, ତାଙ୍କୁ ବି ପୂଜା କରାହେଲା, ତାଙ୍କୁ ରାକ୍ଷୀ ପିନ୍ଧା ହେଲା, ତାଙ୍କୁ ପୂଜା ଅର୍ଚ୍ଚନା କରାହେଲା। ଏତିକି ଆମେ ଏଇ କଥା ଆମେ ସବୁ ବର୍ଷ ଏଇଭଳି କରିବା।
ଆମେ ସମସ୍ତେ ଜାଣେ, ଗୋ ସୁରକ୍ଷା ହିଁ ରାଷ୍ଟ୍ର ସୁରକ୍ଷା। ସନାତନ ଧର୍ମ ମୂଳ ପିଣ୍ଡ ହେଉଛି ଗୋରକ୍ଷା। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଦେଶରେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ସମଗ୍ର ଦେଶରେ ଗୋ ସୁରକ୍ଷା ଦିଗହରା ହୋଇଯାଇଛି। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ପ୍ରଜାତିର ଗାଈ ନାହାନ୍ତି, ଦେଶୀ ଗାଈଙ୍କର ଘୋର ଅଭାବ ରହିଛି। ଅନ୍ୟ ପକ୍ଷରେ ଆମେ ସମସ୍ତେ ଜାଣେ, ଆଜି ଆମେରିକାର ଅର୍ଥନୀତି କୃଷିନୀତି ଦ୍ୱାରା ବଳିଷ୍ଠ ହେଇଥିଲା ବେଳେ ଭାରତର କୃଷିନୀତିର ଯେଉଁ ମୂଳପିଣ୍ଡ ଗାଈ, ତା ପ୍ରତି ଯେଉଁ ହେଳା କରାଯାଉଛି, କୃଷି ଆଜି ଅବଲୁପ୍ତ, ଆଜି ସମ୍ପୂର୍ଣ୍ଣ ଭାବରେ କୃଷି ଅବହେଳିତ। ଫଳତଃ ରାଷ୍ଟ୍ରର ଅର୍ଥନୀତି ନିର୍ଭର କରେ ଗାଈ ଉପରେ। ଯେଉଁ ଦେଶରେ ଗାଈକୁ ପୂଜା କରାଯାଏ, ସେ ରାଜ୍ୟରେ ରାଷ୍ଟ୍ରନୀତି ଅର୍ଥନୀତି ସୁଦୃଢ଼ ହୋଇଥାଏ। ଦୁଃଖ ପରିତାପର ବିଷୟ, ଆଜି ଭାରତବର୍ଷରେ ଗାଈମାନଙ୍କ ଉପରେ, ଗୋବଂଶ ଉପରେ ଯେଭଳି ଅତ୍ୟାଚାର ଚାଲିଛି, ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଆମକୁ ବିଷମୟ ପରିବେଶ ସୃଷ୍ଟି କରିବ, ସନ୍ଦେହର ଅବକାଶ ନାହିଁ।